ପୋଲିସ ଏସ୍ଆଇ ସ୍କାମର ତନାଘନା କରୁଛି ସିବିଆଇ। ବ୍ରହ୍ମପୁର ଜେଲରେ ଥିବା 12 ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟରମାଇଣ୍ଡ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ସମେତ 12 ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ବ୍ରହ୍ମପୁରରୁ ଏମାନଙ୍କୁ ଅଣାଯାଇ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଛି। ତେବେ କାହିଁକି ଏମାନଙ୍କୁ ବ୍ରହ୍ମପୁରରୁ ଭୁବନେଶ୍ୱର ଅଣାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଟିକେ ସୂଚନା ଦିଅନ୍ତୁ, ଯେତେବେଳେ ବ୍ରହ୍ମପୁରରୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ଅଭିଯୁକ୍ତମାନଙ୍କୁ ଅଣାଯାଉଛି, ଆ ପଛର କାରଣ ଆପଣ କଣ ଦେଖୁଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ସିବିଆଇ ଏ ଦିଗରେ ତଦନ୍ତ ଜାରି ରଖିଛି?
ଦେଖନ୍ତୁ, ସିବିଆଇ ଯୋଉ ଦିନଠାରୁ ମାମଲା ରୁଜୁ କଲା, ସେ ମାମଲା ସମ୍ପୂର୍ଣ୍ଣ ଭାବେ ଅନ୍ୟ କୋର୍ଟରୁ ସିଧାସଳଖ ଭାବେ ସ୍ଥାନାନ୍ତର ହୋଇ ସିବିଆଇ ସ୍ପେଶାଲ କୋର୍ଟକୁ, ଭୁବନେଶ୍ୱର ସିବିଆଇ ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତର କରାଗଲା ମାମଲା। ଏବଂ ମାମଲା ସ୍ଥାନାନ୍ତର କରିବା ପରେ ବର୍ତ୍ତମାନ ଯଦି ଦେଖିବା ଯେ ବିଚାର ଯେହେତୁ ସିବିଆଇ କୋର୍ଟରେ କରାଯିବ, ସ୍ୱତନ୍ତ୍ର ସିବିଆଇ କୋର୍ଟ ଭୁବନେଶ୍ୱରରେ କରାଯିବ, ତଦନ୍ତ କୁ ଆଗକୁ ନେବା ପାଇଁ ଏବଂ ତା ସହିତ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରିବା ପାଇଁ ଇଏ ବର୍ତ୍ତମାନ ଯଦି ଦେଖିବା ଯେ ସିବିଆଇ ପକ୍ଷରୁ ଯେତେବେଳେ ଇଏ ପ୍ରକ୍ରିୟାକରଣ କରାଯାଉଛି, ସେଇ ସମୟରେ ଅଭିଯୁକ୍ତ ମାନଙ୍କୁ ଝାରପଡା ଜେଲରେ ଆଣି ରଖିବା ଏବଂ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରିବା ସିବିଆଇ ପାଇଁ ସହଜ ହେବ। ଏଥିପାଇଁ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଝାରପଡା ଜେଲକୁ ବର୍ତ୍ତମାନ ବ୍ରହ୍ମପୁର ଜେଲରୁ ସିଧାସଳଖ ଭାବେ ଝାରପଡା ଜେଲକୁ ସ୍ଥାନାନ୍ତର କରାଯାଇଛି ସମସ୍ତ 12 ଅଭିଯୁକ୍ତକୁ, ଯୋଉଥିରେ ଅଛନ୍ତି ମୁନ୍ନା ମହାନ୍ତି ହୁଅନ୍ତୁ, ଇଏ ସିଧା ଆମେ ଯଦି କହିବା ଯେ ଶଙ୍କର ପୃଷ୍ଟି ହୁଅନ୍ତୁ, ସୁରେଶ ନାୟକ ହଉ, ଇଏ ସମସ୍ତେ, ଅରବିନ୍ଦ ଦାସ, ଇଏ ସମସ୍ତ 12 ଅଭିଯୁକ୍ତ ଯୋଉମାନେ ଦଲାଲ ରହିଥିଲେ ଯେ ପୋଲିସ ଏସ୍ଆଇ ସ୍କାମରେ, ସମସ୍ତଙ୍କୁ ବର୍ତ୍ତମାନ ଝାରପଡା ଜେଲକୁ ସ୍ଥାନାନ୍ତର କରାଯାଇଛି ଏବଂ ରିମାଣ୍ଡରେ ଆଣି ସିବିଆଇ ପଚରାଉଚରା କରିବା ପାଇଁ ସହଜ ହେବ। କାରଣ ରିମାଣ୍ଡ ସୁରେଶ ନାୟକ ଏବଂ ଶଙ୍କର ପୃଷ୍ଟିର ରିମାଣ୍ଡ ପାଇଁ ଆବେଦନ କରାଯାଇଛି ସିବିଆଇ ପକ୍ଷରୁ। ଖୁବଶୀଘ୍ର କୋର୍ଟଙ୍କ ପକ୍ଷରୁ ଯେତେବେଳେ ରିମାଣ୍ଡ ପାଇଁ ସିବିଆଇ କୁ ମିଳିଯିବ, ଗ୍ରାଣ୍ଟ ମିଳିଯିବ, ସେ ସମୟରେ ଇମିଡିଏଟ ଆଣି ଝାରପଡା ଜେଲରୁ ପଚରାଉଚରା କରିବା, ପୁଣି ଥରେ ଝାରପଡା ଜେଲରେ କୁ ନେଇକି ଯୋଉ ରହିଛି ଝାରପଡା ଜେଲରେ ଛାଡିବା, ଇଏ ସହଜ ହେବ ସିବିଆଇ କୁ। କାରଣ ଗୋଟିଏ ପଟେ ଯଦି ରିମାଣ୍ଡରେ ଅଣାଯାଉଛି ବ୍ରହ୍ମପୁର ଜେଲରୁ, ସିବିଆଇ ପାଇଁ ଇଏ ଗୋଟିଏ କାଠିକର ପାଠ, କାରଣ ହେଡକ୍ୱାର୍ଟର ହଉଛି।
ଚନ୍ଦନ, ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଅଭିଯୁକ୍ତମାନଙ୍କୁ ଅଣାଯାଉଛି, ଏ ଦିଗରେ ସିବିଆଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଟିକେ ସୂଚନା ଦିଅନ୍ତୁ ଯେ ବ୍ରହ୍ମପୁରରୁ କେତେବେଳେ ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ଅଣାଯିବ, କିଭଳି ଭାବରେ ତାର ପ୍ରକ୍ରିୟା ରହିବ?
ଦେଖନ୍ତୁ, ଗତକାଲି ସିବିଆଇର ଗୋଟେ ଟିମ୍ ଆସିଥିଲେ ବ୍ରହ୍ମପୁର କୋର୍ଟକୁ ଏବଂ ଯୋଉଭଳି ଭାବେ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଅନୁସାରେ ସେମାନେ ଯୋଉ ଭିଜିଲାନ୍ସ କୋର୍ଟରେ ମଧ୍ୟ ପୂର୍ବରୁ ଆବେଦନ କରିଥିଲେ, ଯୋଉ କୋର୍ଟରେ ମାମଲା ରହିଛି ଯେ ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ, ଏବଂ ସେ ସ୍ଥାନାନ୍ତର ପାଇଁ ସେମାନେ ମଧ୍ୟ କୋର୍ଟ ମଧ୍ୟ ଅନୁମତି ଦେଇଥିଲା, ଯାହାଫଳରେ ଗତକାଲି ପାଖାପାଖି 10:30ରୁ 11ଟା ଭିତରେ ସେମାନେ 12 ଜଣ ଅଭିଯୁକ୍ତକୁ ସ୍ଥାନାନ୍ତର କରିଥିବା ଯାହା ସୂଚନା ମିଳୁଛି। ଏବଂ ଦୀର୍ଘ ସମୟ ଧରି ଏ ପ୍ରକ୍ରିୟା ଚାଲିଥିଲା ଏବଂ ଏହି ସମୟରେ ସେମାନେ ସେମାନଙ୍କୁ ସ୍ଥାନାନ୍ତର କରୁଛନ୍ତି। ଯେମିତି କୁହାଯାଉଛି ଯେ ତଦନ୍ତରେ ବହୁତ ଇଏ ସହଜ ହବ, କାରଣ ସିବିଆଇ କୁ ମାମଲା ଗଲା ପରେ ସିବିଆଇ ବାରମ୍ବାର ଏଠାକୁ ଆସିବା ଏବଂ ଏଠି ଅଭିଯୁକ୍ତ ମାନେ ରହିବେ, ସିବିଆଇ ଭୁବନେଶ୍ୱରରୁ ଆସିବା, ଇଏ ଗୋଟେ ନିହାତି ଭାବେ ଗୋଟେ ସମୟ ସାପେକ୍ଷ ହବ। ଏହାକୁ ଦୃଷ୍ଟିରେ ରଖି ସିବିଆଇ ପକ୍ଷରୁ ଯୋଉ ଆବେଦନକୁ ଗ୍ରହଣ କରାଯାଇଥିଲା ଏବଂ ଗତକାଲି ଅଭିଯୁକ୍ତମାନଙ୍କୁ 12 ଜଣ ଅଭିଯୁକ୍ତ ଯୋଉମାନେ କି ଏଥିରେ ପୁରାପୁରି ସମ୍ପୃକ୍ତ ରହିଛନ୍ତି, ସୁନୀଲ ଶଙ୍କର ପୃଷ୍ଟିଠୁ ଆରମ୍ଭ କରି ଯୋଉ 12 ଜଣ ଏଣ୍ଡ କୋ ଯୋଉ 12 ଜଣ ରହିଛନ୍ତି, ସମସ୍ତଙ୍କୁ ଗତକାଲି ରାତିରେ ଝାରପଡା ଜେଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଏସ୍ଆଇ କେଳେଙ୍କାରୀର ଯୋଉ ସ୍କାମ ଓଟିଭି ପର୍ଦ୍ଦାଫାଶ କରିଥିଲା ଏବଂ ଗୋଳନ୍ଥରା ଥାନାରେ ଏହାର ମାମଲା ହେଇଥିଲା, ବ୍ରହ୍ମପୁର ପୋଲିସ ଅଭିଯୁକ୍ତମାନଙ୍କୁ ପ୍ରଥମେ ଗିରଫ କରିଥିଲେ। ଇଏ ଯୋଉ ସମସ୍ତ ମାମଲାରେ ବର୍ତ୍ତମାନ ଆଉ ଜଣେ ବି ଅଭିଯୁକ୍ତ
ଓକେ ଅଶୋକ, ଯାହା ଆପଣ ସୂଚନା ଦେଉଛନ୍ତି କି ଝାରପଡ଼ା ଜେଲକୁ ସ୍ଥାନାନ୍ତରିତ କରାଯିବାର ଯୋଉ ପ୍ରକ୍ରିୟା ରହିଛି ସେ ବାବଦରେ ସୂଚନା ଦେଉଥିଲେ ଏବଂ ଏ ଦିଗରେ ସିବିଆଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ କିଭଳି ଭାବରେ ଇଏ ପୁରା ନେଟୱାର୍କର ଖୁଲାସା କରାଯାଇପାରିବ ସେ ଦିଗରେ ସିବିଆଇ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।